ଆଜ୍ଞା, ହଁ, ଆପଣ ରଖନ୍ତୁ, ମୁଁ ବାହାରି ଯିବି ସାଙ୍ଗେ ସାଙ୍ଗେ। ଆଜ୍ଞା। ଏ ବୋଉ, ବୋଉ, ଆରେ କୁଆଡେ ଗଲୁ? ତତେ କେତେ ଡାକୁଛି, କଣ ଶୁଣୁନୁ? ମତେ ଏଇଥିପାଇଁ ଚିନ୍ତା ଲାଗେ। ତୋତେ କେତେ ଡାକିଲିଣି।
ବିଛଣାରୁ ଉଠି ଆସିଲୁ କାହିଁକି? ତତେ ପରା ମୁଁ ମନା କରିଥିଲି।
ବୋଉ, ମତେ ଯିବାକୁ ହବ।
ଯିବୁ? କୁଆଡେ ଯିବୁ? ତୋ ମୁଣ୍ଡ କଣ ଖରାପ ହେଇଗଲାଣି? 3 ଦିନ ହେଲା ଜର, ଦେହରେ ତାତି ଖଇ ଫୁଟୁଛି, କୁଆଡେ ଯିବୁ ତୁ?
ବୋଉ, ମତେ ସେଇମାନଙ୍କ ପାଖକୁ ଯିବାକୁ ହବ ବୋଉ, ଯୋଉମାନେ ମତେ ଅପେକ୍ଷା କରିଛନ୍ତି।
ଆରେ କିଏ ତୋତେ ଅପେକ୍ଷା କରିଛି? ଶୁଣ, ତୋ ଦେହ ଭଲ ନ ହବା ଯାଏ ତୁ କୁଆଡେ ଯାଇପାରିବୁନି, ବୁଝିଲୁ?
ବୋଉ, ମୋ ଦେହ କଥା ଚିନ୍ତା କଲା ବେଳକୁ ସାଡେ କେତେ ଲୋକ ହଇରାଣରେ ପଡିଥିବେ ଜାଣିଛୁ? ଶୀତ କାକର ରାତିରେ ତୁରୁ ତୁରୁ ଏ ଲୋକମାନେ କେତେ କେତେ ଦହଗଞ୍ଜ ହଉଛନ୍ତି। ଦେଖେ, କେତେ ସାରା ଫୋନ ଆସିଥିଲା, କେତେ କୁଆଡୁ ଲୋକ ମତେ ସାହାଯ୍ୟର ହାତ ମାଗିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ମତେ ଆଉ ଅଟକାନା, ମୁଁ ଏଇଠି ଯାଉଛି। ଆରେ ବୋଉ, ତୁ ପରା ମତେ ପିଲାବେଳେ ପାଠ ପଢେଇଥିଲୁ, ମିଶୁ ମୋର ଦେହ ଦେଶ ମାଟିରେ ଦେଶ ବସି ଚାଲୁ ଯାଆନ୍ତୁ ପିଠିରେ। ତୁ ଏବେ ମତେ ଏବେ ଅଟକଉଛୁ କେମିତି କହିଲୁ?
ତା ବୋଲି ତୁ ଏ ଅବସ୍ଥାରେ, ତୁ ମଣିଷ ନା ପଥର?
ଏ ବୋଉ।
କୋଉମାନଙ୍କ କଥା ଚିନ୍ତା କରୁଛୁ? ଏ ଦୁନିଆର ମଣିଷ ମାନଙ୍କ କଥା, ଯୋଉମାନେ ତୋତେ
ଏ ବୋଉ, ଆରେ ତୋ ଝିଅ ସିନା ତା ଜୀବନ ଯୁଦ୍ଧରେ ହାରିଗଲା, କିନ୍ତୁ ସମାଜ ସେବା ଯୁଦ୍ଧରେ କେବେ ବି ହାରିବନି। ଏ ବୋଉ, ଶୁଣ, ତୁ ମତେ ଆଉ ଅଟକାନା, ମୁଁ ଯାଉଛି। ମତେ ଆଶୀର୍ବାଦ କର। ପୁଣି ଫୋନ ଆସିଲାଣି। ମାଉସୀ, ପହଞ୍ଚୁଛି ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି, କାମ। ଏ ବୋଉ, ଦେଖି।
ହେଲେ ତୋ ଦେହ।